ଆମର ଚାଷୀମାନଙ୍କର ଆମେ ଯେମିତି ମାଣ୍ଡିଆ କିଣିଲେ ଆମେ ଯେମିତି ରେଜିଷ୍ଟ୍ରେସନ୍ କରୁ, ସେମ୍ ଟୁ ସେମ୍ ଆମର ଯେଉଁ କଫି ଯେଉଁ ଚାଷ କରିଛନ୍ତି, ସେ ଚାଷୀମାନଙ୍କର ଆମେ ରେଜିଷ୍ଟ୍ରେସନ୍ କରୁ। ରେଜିଷ୍ଟ୍ରେସନ୍ କରିକି ତାଙ୍କଠୁ ଆମେ ସଂଗ୍ରହ କରୁ, ଯେଉଁଟାକି ଆମର ମାନେ ସେଇଟା ଆମର କୋରାପୁଟର ବର୍ଡ଼ରରେ ଅଛି ଆଉ ଆନ୍ଧ୍ରା ବର୍ଡ଼ର, ଦୁଇଟା ବର୍ଡ଼ର ମଝିରେ ଅଛି ଆମର, ଯେଉଁଟାକି ଆମେ କଞ୍ଚା ତୋଳି ଆଣିକିରି ଚାଷୀମାନେ ଯେଉଁ ଦିଅନ୍ତି, ସେଠି ଆମେ ଗୋଟେ ବଡ଼ ମେସିନ୍ଟା ଲାଗିଛି ସେଠି। ଆଉ ସେଇଟାକୁ ଆମେ ଚୋପାକୁ କେମିତି ସେଠି ମାନେ ତାକୁ କ'ଣ କରାଯାଏ, ମାନେ ଟିକେ ସଢ଼େଇ ଦେଇକିରି ବେଶୀ ଆଜ୍ଞା।
ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ ଅଭିନବ ଉପାୟ।
ହଁ, ତ ସେଇଟା ଆନ୍ଧ୍ର ସରକାର ମଧ୍ୟ ସେଠି ଟଣା ଓଟରା ହେଇକି ସେ ନେବା ପାଇଁ ଚେଷ୍ଟା କରେ, କିନ୍ତୁ ମୋର TDCC staff ମାନେ ମୋର ସେମାନେ ନିଜେ ମାନେ ଆନ୍ଧ୍ରକୁ ଯିବା ପାଇଁ ଦିଅନ୍ତିନି। ସେମାନେ ଲାଗି ପଡ଼ି ଦିନ ରାତି କାମ କରନ୍ତି। ଆଉ ଯେମିତିକି ଆମ ଓଡ଼ିଶାର ଜିନିଷ ଆମ ଓଡ଼ିଶାରେ ହିଁ ରହୁ, ସେଇଟା ମୋ ଷ୍ଟାଫ୍ମାନଙ୍କର ମଧ୍ୟ ବହୁତ ଭୂମିକା ରହେ ସେତେ ସମୟରେ। ଯେହେତୁ ମୁଁ ଭିଜିଟ୍ ଯାଇଥିଲି, ମୋତେ ସବୁ ଷ୍ଟୋରି ସବୁ କିଛି ମୋତେ ଜଣାଅଛି, ମୋ ଷ୍ଟାଫ୍ ମାନେ କେମିତି ହଇରାଣ ହୁଅନ୍ତି ଏ ଯେଉଁ ଯେତେବେଳେ ଆମର କଫିଟା ବାହାରେ ସେତେ ସମୟରେ। ତ ଚାଷୀମାନଙ୍କୁ ଭଲ ବେନିଫିଟ୍ ମିଳେ। ଆଉ ଆମେ ସେଟାକୁ କେବଳ ତାଙ୍କଠୁ ଫଳଟା ଆମେ ଆଣୁ, କିନ୍ତୁ ପରିଶ୍ରମଟା ଆମ ଉପରେ ରହିଲା। ଆମେ ତା'ର ଚୋପା ଛଡ଼େଇବୁ, ତା ଚୋପା ଛଡ଼େଇଲା ପରେ ଆମେ ତାକୁ ମାନେ ଶୁଖେଇବୁ, ଶୁଖେଇଲା ପରେ ଯାଇକିରି ଆମେ ତାକୁ ଭାଜିବୁ, ଭାଜିଲା ପରେ ଯାଇକି ଆମେ ଡଷ୍ଟ କରିକିରି ମେସିନ୍ରେ ପେଶିକିରି ଆମେ କଫି ଇଏ କରୁଛୁ। ପରିଶ୍ରମ ଆମର ବେଶୀ ଅଛି, ଚାଷୀର କିଛି ନାହିଁ, ସେମାନେ ଆଣିକି ଖାଲି ଦେଇ ଦେଉଛନ୍ତି। କଷ୍ଟଟା ଆମର ଅଛି। ତେଣୁ ଆମେ 100 ଟଙ୍କାରେ ଆମେ ବିକ୍ରି କରୁଛୁ। ଆଉ ବହୁତ ଟେଷ୍ଟ ଲାଗୁଛି। ଆମ ଏଇଠି ପଶିଲା ବେଳକୁ ତ କବାଟ ଖୋଲିକି ପଶିଲା ବେଳକୁ କଫିର ମହକ ଆସୁଛି।
ମ୍ୟାଡ଼ାମ୍, ଚାହା ପିଇ
ଚାହା ପିଇବାରେ ଏମିତି କିଛି ଇଏ ନାହିଁ, କିନ୍ତୁ ଯେତିକି ବି ମୋ ନଲେଜ, କଫିରେ କିଛି ଭିଟାମିନ୍ ଅଛି, ଆଉ ଚାହାରେ ଯେହେତୁ ମଣିଷର ଟିକେ ଇଏ ଅଛି, ସେଇଟା କ୍ଷତିକାରକ ଶରୀର ପାଇଁ।
ଭିଟାମିନ୍ ଅଛି।
ହଁ, କଫିରେ ଭିଟାମିନ୍ ଅଛି ଯାହା ହେଲେ ବି, ଆଉ ଚାହାରେ ନାହିଁ।
ଲୋକମାନଙ୍କୁ କ'ଣ କହିବେ କଫି ପିଇବାକୁ?
ସାର୍ ଶୁଣନ୍ତୁ, ଲୋକମାନଙ୍କୁ ତ ମୁଁ କହିବି ମୋ TDCCକୁ ଆସ, ମୋର ଏଠି କଫି ମିଳୁଛି, ଆସ ପିଅ ବୋଲି ମୁଁ କହିବି, ମୁଁ ଏଇଟା କହିବି। କିନ୍ତୁ ଗାଁ ଏରିଆର ଲୋକମାନେ ତ ଆସିପାରିବେନି କି ପିଇପାରିବେ ନାହିଁ, ଯେହେତୁ ତାର କଷ୍ଟଲି ବହୁତ ରେଟ୍ ବି ରହୁଛି। ତ ମୁଁ ତ କହିପାରିବିନି ଯେ ଆସିକିରି ମୋର ଏଠି ପିଅ, କିନ୍ତୁ ଏତିକି କହିବି, ଯେଉଁମାନେ ଟାଉନ୍ ସିଟିରେ ଅଛନ୍ତି, ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନଙ୍କର ମନି ଅଧିକା ଅଛି, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ଅଛି, ସେମାନେ ଆସିବେ, AC ରୁମ୍ରେ ବସିବେ, ପିଇବେ ଆଉ କଫି ଫଫି ପିଇକିରି ଯିବେ। ଏଇଟା ହିଁ ମୁଁ କହିବି ବାର୍ତ୍ତା। କିନ୍ତୁ ଗାଁ ଗହଳିର ମୋର ମାଆ ମାନେ ଆସିକିରି ଏଇଟା ପିଇ ପାରିବେନି ଏତେ ରେଟ୍ର, କିନ୍ତୁ ସେମାନେ ନିଜେ ଚାଷ କରୁଛନ୍ତି କୋରାପୁଟ ଏରିଆର, ସେମାନେ ତାଙ୍କର ଦେଖିକିରି ମଧ୍ୟ ସେଠୁ ନେଇକିରି ଟ୍ରାଏଲ୍ ବି କରିଥିବେ। ଆମର ଚାଷୀମାନଙ୍କର ଆମେ ଯେମିତି ମାଣ୍ଡିଆ କିଣିଲେ ଆମେ ଯେମିତି ରେଜିଷ୍ଟ୍ରେସନ୍ କରୁ, ସେମ୍ ଟୁ ସେମ୍ ଆମର ଯେଉଁ କଫି ଯେଉଁ ଚାଷ କରିଛନ୍ତି, ସେ ଚାଷୀମାନଙ୍କର ଆମେ ରେଜିଷ୍ଟ୍ରେସନ୍ କରୁ। ରେଜିଷ୍ଟ୍ରେସନ୍ କରିକି ତାଙ୍କଠୁ ଆମେ ସଂଗ୍ରହ କରୁ, ଯେଉଁଟାକି ଆମର ମାନେ ସେଇଟା ଆମର କୋରାପୁଟର ବର୍ଡ଼ରରେ ଅଛି ଆଉ ଆନ୍ଧ୍ରା ବର୍ଡ଼ର, ଦୁଇଟା ବର୍ଡ଼ର ମଝିରେ ଅଛି ଆମର, ଯେଉଁଟାକି ଆମେ କଞ୍ଚା ତୋଳି ଆଣିକିରି ଚାଷୀମାନେ ଯେଉଁ ଦିଅନ୍ତି, ସେଠି ଆମେ ଗୋଟେ ବଡ଼ ମେସିନ୍ଟା ଲାଗିଛି ସେଠି। ଆଉ ସେଇଟାକୁ ଆମେ ଚୋପାକୁ କେମିତି ସେଠି ମାନେ ତାକୁ କ'ଣ କରାଯାଏ, ମାନେ ଟିକେ ସଢ଼େଇ ଦେଇକିରି ବେଶୀ ଆଜ୍ଞା।
ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ ଅଭିନବ ଉପାୟ।
ହଁ, ତ ସେଇଟା ଆନ୍ଧ୍ର ସରକାର ମଧ୍ୟ ସେଠି ଟଣା ଓଟରା ହେଇକି ସେ ନେବା ପାଇଁ ଚେଷ୍ଟା କରେ, କିନ୍ତୁ ମୋର TDCC staff ମାନେ ମୋର ସେମାନେ ନିଜେ ମାନେ ଆନ୍ଧ୍ରକୁ ଯିବା ପାଇଁ ଦିଅନ୍ତିନି। ସେମାନେ ଲାଗି ପଡ଼ି ଦିନ ରାତି କାମ କରନ୍ତି। ଆଉ ଯେମିତିକି ଆମ ଓଡ଼ିଶାର ଜିନିଷ ଆମ ଓଡ଼ିଶାରେ ହିଁ ରହୁ, ସେଇଟା ମୋ ଷ୍ଟାଫ୍ମାନଙ୍କର ମଧ୍ୟ ବହୁତ ଭୂମିକା ରହେ ସେତେ ସମୟରେ। ଯେହେତୁ ମୁଁ ଭିଜିଟ୍ ଯାଇଥିଲି, ମୋତେ ସବୁ ଷ୍ଟୋରି ସବୁ କିଛି ମୋତେ ଜଣାଅଛି, ମୋ ଷ୍ଟାଫ୍ ମାନେ କେମିତି ହଇରାଣ ହୁଅନ୍ତି ଏ ଯେଉଁ ଯେତେବେଳେ ଆମର କଫିଟା ବାହାରେ ସେତେ ସମୟରେ। ତ ଚାଷୀମାନଙ୍କୁ ଭଲ ବେନିଫିଟ୍ ମିଳେ। ଆଉ ଆମେ ସେଟାକୁ କେବଳ ତାଙ୍କଠୁ ଫଳଟା ଆମେ ଆଣୁ, କିନ୍ତୁ ପରିଶ୍ରମଟା ଆମ ଉପରେ ରହିଲା। ଆମେ ତା'ର ଚୋପା ଛଡ଼େଇବୁ, ତା ଚୋପା ଛଡ଼େଇଲା ପରେ ଆମେ ତାକୁ ମାନେ ଶୁଖେଇବୁ, ଶୁଖେଇଲା ପରେ ଯାଇକିରି ଆମେ ତାକୁ ଭାଜିବୁ, ଭାଜିଲା ପରେ ଯାଇକି ଆମେ ଡଷ୍ଟ କରିକିରି ମେସିନ୍ରେ ପେଶିକିରି ଆମେ କଫି ଇଏ କରୁଛୁ। ପରିଶ୍ରମ ଆମର ବେଶୀ ଅଛି, ଚାଷୀର କିଛି ନାହିଁ, ସେମାନେ ଆଣିକି ଖାଲି ଦେଇ ଦେଉଛନ୍ତି। କଷ୍ଟଟା ଆମର ଅଛି। ତେଣୁ ଆମେ 100 ଟଙ୍କାରେ ଆମେ ବିକ୍ରି କରୁଛୁ। ଆଉ ବହୁତ ଟେଷ୍ଟ ଲାଗୁଛି। ଆମ ଏଇଠି ପଶିଲା ବେଳକୁ ତ କବାଟ ଖୋଲିକି ପଶିଲା ବେଳକୁ କଫିର ମହକ ଆସୁଛି।
ମ୍ୟାଡ଼ାମ୍, ଚାହା ପିଇ
ଚାହା ପିଇବାରେ ଏମିତି କିଛି ଇଏ ନାହିଁ, କିନ୍ତୁ ଯେତିକି ବି ମୋ ନଲେଜ, କଫିରେ କିଛି ଭିଟାମିନ୍ ଅଛି, ଆଉ ଚାହାରେ ଯେହେତୁ ମଣିଷର ଟିକେ ଇଏ ଅଛି, ସେଇଟା କ୍ଷତିକାରକ ଶରୀର ପାଇଁ।
ଭିଟାମିନ୍ ଅଛି।
ହଁ, କଫିରେ ଭିଟାମିନ୍ ଅଛି ଯାହା ହେଲେ ବି, ଆଉ ଚାହାରେ ନାହିଁ।
ଲୋକମାନଙ୍କୁ କ'ଣ କହିବେ କଫି ପିଇବାକୁ?
ସାର୍ ଶୁଣନ୍ତୁ, ଲୋକମାନଙ୍କୁ ତ ମୁଁ କହିବି ମୋ TDCCକୁ ଆସ, ମୋର ଏଠି କଫି ମିଳୁଛି, ଆସ ପିଅ ବୋଲି ମୁଁ କହିବି, ମୁଁ ଏଇଟା କହିବି। କିନ୍ତୁ ଗାଁ ଏରିଆର ଲୋକମାନେ ତ ଆସିପାରିବେନି କି ପିଇପାରିବେ ନାହିଁ, ଯେହେତୁ ତାର କଷ୍ଟଲି ବହୁତ ରେଟ୍ ବି ରହୁଛି। ତ ମୁଁ ତ କହିପାରିବିନି ଯେ ଆସିକିରି ମୋର ଏଠି ପିଅ, କିନ୍ତୁ ଏତିକି କହିବି।
ଯେଉଁମାନେ ଟାଉନ୍ ସିଟିରେ ଅଛନ୍ତି, ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନଙ୍କର ମନି ଅଧିକା ଅଛି, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ଅଛି, ସେମାନେ ଆସିବେ, ଏସି ରୁମ୍ରେ ବସିବେ, ପିଇବେ ଆଉ କଫି ଫଫି ପିଇକିରି ଯିବେ। ଏଇଟା ହିଁ ମୁଁ କହିବି ବାର୍ତ୍ତା। କିନ୍ତୁ ଗାଁ ଗହଳିର ମୋର ମାଆ ମାନେ ଆସିକି ଏଇଟା ପିଇ ପାରିବେନି ଏତେ ରେଟ୍ର। କିନ୍ତୁ ସେମାନେ ନିଜେ ଚାଷ କରୁଛନ୍ତି କୋରାପୁଟ ଏରିଆର, ସେମାନେ ତାଙ୍କର ଦେଖିକିରି ମଧ୍ୟ ସେଠୁ ନେଇକିରି ଟ୍ରାଏଲ୍ ବି କରିଥିବେ।